ତ ସାଙ୍ଗମାନେ, ରାବଣ ମୁଭି ବିଷୟରେ ଏକ ଲିକ୍ ବାହାରିକି ଆସିଛି ଆଉ ସେଇ ଲିକ୍ଟା ଲିକ୍ ହୋଇ ହୋଇକି ଚାଲିଛି। ମାନେ ମୋ କଥା ହେଉଛି, ରାବଣ ମୁଭିର ରାବଣ କିଏ? ଆହା, ସେ ରାବଣ ନୁହେଁ, ମାନେ ରାବଣ ମୁଭିର ଭିଲିଆନ କିଏ? ରାବଣ କେବଳ ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ହଲଚଲ ମଚାଇଥିବା ବେଳେ ରାବଣ ମୁଭିର ଭିଲିଆନ କିଏ ହେବ, ତାରି ବିଷୟରେ ଦୁଇଟି ନାଁ ଲିକ୍ ଆସିଛି। ତ ପ୍ରଥମ ଯେଉଁ ନାଁଟା ଆସୁଛି, ତାଙ୍କର ନାଁ ହେଉଛି ପ୍ରକାଶ ରାଜ। ତାଙ୍କୁ ଆପଣ ସାଉଥ୍ ଇଣ୍ଡିଆନ୍ ମୁଭିରେ ବହୁ ମାତ୍ରାରେ ଦେଖିଥିବେ ଭିଲିଆନ ରୂପରେ ଆକ୍ଟ କରିବାର। ସେକେଣ୍ଡ ନାଁଟା ହେଉଛି ଆଶୁତୋଷ ରଣା। ତ ଦୁଇ ଜଣଙ୍କ ଭିତରୁ ରାବଣ ମୁଭିର ଭିଲିଆନ କେହି ବି ରହିପାରନ୍ତି ବୋଲିକି ଲିକ୍ ଆସୁଛି। ତ ଆପଣମାନଙ୍କୁ ଜଣାଇ ରଖିବି, ଏହା କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ନୁହେଁ, ଏହା କେବଳ ଗୋଟିଏ ଲିକ୍ରୁ ଜଣାପଡ଼ିଛି। ତ ଏହା ଥିଲା ଲିକ୍ ବିଷୟରେ ଅପଡେଟ୍। ତ ଆପଣଙ୍କୁ କ'ଣ ଲାଗୁଛି, ରାବଣ ମୁଭିର ଭିଲିଆନ କିଏ ହେବ ଆଉ କିଏ ରାବଣ ମୁଭିର ଭିଲିଆନ ହେଲେ ଭଲ ହେବ? ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ବାକି ରାବଣ ମୁଭି ଏକ୍ସାଇଟମେଣ୍ଟ ଆହୁରି ବଢ଼େଇ ବଢ଼େଇ ଚାଲିଛି। ଆସନ୍ତୁ ଦେଖିବା ଏଇ ଦିୱାଲିରେ କ'ଣ ହବ ଯଦି ରାବଣ ମୁଭିର ଟିଜରଟି ଆସେ। ତ ସେ ପର୍ଯ୍ୟନ୍ତ ଆପଣ ଆମକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ।